୧୨ ମାସ ପର୍ଯ୍ୟନ୍ତ ଖରାପ ହେବନି ପରିବା। କରନ୍ତୁ ଗୋଟିଏ କାମ, ଫ୍ରିଜର ବି ଆଉ ଦରକାର ପଡ଼ିବନି। ଖରା ଦିନ ଆସିଗଲାଣି। ଦେଶର ଅଧିକାଂଶ ସ୍ଥାନରେ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ତଟକା ପନିପରିବା ସକାଳୁ କିଣିଥିଲେ ସନ୍ଧ୍ୟାବେଳକୁ ପଚିଯାଉଛି। ଯେଉଁ ଘରେ ଫ୍ରିଜ୍ ଅଛି ତାହା ଅଲଗା କଥା, କିନ୍ତୁ ଯାହାଙ୍କ ଘରେ ଫ୍ରିଜ୍ର ସୁବିଧା ନାହିଁ ସେମାନେ ପ୍ରତିଦିନ ପରିବା କିଣିବାକୁ ବାଧ୍ୟ ହେଉଛନ୍ତି। ଫ୍ରିଜ୍ରେ ବି ଅଧିକ ଦିନ ଧରି ପରିବା ସଂରକ୍ଷଣ ରଖିବା ସମ୍ଭବ ହୋଇପାରୁନି। ଫ୍ରିଜ୍ର ଥଣ୍ଡା ଆର୍ଦ୍ରତା ବାଜି ପରିବା ପଚିଯାଉଛି। କିନ୍ତୁ ଆମେ ଯଦି କିଛି ଦଶନ୍ଧି ପଛକୁ ଚାଲିଯିବା, ତେବେ ଆମ ଜେଜେମାଙ୍କ ଅମଳରେ ପରିବା ସଂରକ୍ଷଣ ପାଇଁ ଏପରି ଏକ ପ୍ରକ୍ରିୟା କରାଯାଉଥିଲା, ଯେଉଁଥିରେ ବର୍ଷେ ପର୍ଯ୍ୟନ୍ତ ପରିବାକୁ ବ୍ୟବହାର କରାଯାଉଥିଲା। ବିଶ୍ୱ ପନିପରିବା କେନ୍ଦ୍ର ଅନୁସାରେ ଯଦି ବୈଜ୍ଞାନିକ ଭାବେ ପନିପରିବାରୁ ଆର୍ଦ୍ରତା ଦୂର କରାଯାଏ, ତେବେ ସେଗୁଡ଼ିକ ବିନା ଫ୍ରିଜ୍ରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିପାରିବ। ତେବେ ଆସନ୍ତୁ ଜାଣିବା ଏହି ପଦ୍ଧତି କ'ଣ। ପରିବା ଶୀଘ୍ର ନଷ୍ଟ ହେବାର ସବୁଠୁ ବଡ଼ କାରଣ ହେଉଛି ଆର୍ଦ୍ରତା। ପରିବାରେ ଆର୍ଦ୍ରତା ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ବୃଦ୍ଧି କରାଏ। ତେଣୁ ଏହି ଆର୍ଦ୍ରତା କମାଇବା ପାଇଁ ସୂର୍ଯ୍ୟ କିରଣରେ ପରିବା ଶୁଖାଇବା କୌଶଳକୁ ଆପଣ ବ୍ୟବହାର କରିପାରିବେ। ପରିବାକୁ ପାଣିରେ ଭଲରେ ଧୋଇ ଛୋଟ ଛୋଟ କରି କାଟି ପ୍ରଥମେ ଖରାରେ ଶୁଖାଇ ଦିଅନ୍ତୁ। ଏହାଦ୍ୱାରା ପରିବାରେ ଆର୍ଦ୍ରତା 10%ରୁ କମ୍ ହୋଇଯାଏ ଏବଂ ଏଥିରେ ବ୍ୟାକ୍ଟେରିଆ ହେବାର ଚାନ୍ସ ନଥାଏ। ଯେଉଁ କାରଣରୁ ପାରମ୍ପରିକ ଭାବେ ଶୁଖାଯାଇଥିବା ବନ୍ଧାକୋବି, ମଟର, ମେଥି ଏବଂ ଅନ୍ୟାନ୍ୟ ପରିବା ମାସ ମାସ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ଖାସ୍ କରି ରାଜସ୍ଥାନର କିଛି ଅଞ୍ଚଳରେ ଏହି ପ୍ରକ୍ରିୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟୋଗ କରାଯାଉଛି। ଏଥିପାଇଁ ପରିବାକୁ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ସୂର୍ଯ୍ୟ କିରଣରେ ଶୁଖାଇବାକୁ ରଖନ୍ତୁ। ପରିବା ସମ୍ପୂର୍ଣ୍ଣ ରୂପେ ଶୁଖିବାକୁ 2ରୁ 4 ଦିନ ଲାଗିପାରେ। ପରିବା ଶୁଖିବା ପରେ ଗୋଟିଏ ଖଣ୍ଡକୁ ଭାଙ୍ଗି ଟେଷ୍ଟ କରନ୍ତୁ। ଯଦି ସହଜରେ ଭାଙ୍ଗି ଯାଉଛି, ତେବେ ଆର୍ଦ୍ରତା ସମ୍ପୂର୍ଣ୍ଣ ରୂପେ କମିଯାଇଛି। ତାପରେ ଏହାକୁ ଏୟାରଟାଇଟ୍ ପାତ୍ରରେ ସଂରକ୍ଷଣ କରନ୍ତୁ। ବିଶ୍ୱସ୍ତରରେ ପନିପରିବା ସଂରକ୍ଷଣ ଉପରେ ଗବେଷଣା କରୁଥିବା ସଂସ୍ଥା କହିଛି, ଆର୍ଦ୍ରତା ହ୍ରାସ କରିବା ପାଇଁ ପନିପରିବା ଶୁଖାଇବା ହେଉଛି ସେଲ୍ଫ ଲାଇଫ୍ ବୃଦ୍ଧି କରିବାର ସବୁଠୁ ଶସ୍ତା ଓ ପ୍ରଭାବଶାଳୀ ଉପାୟ। ଏହି ପ୍ରକ୍ରିୟା କେବଳ ଘରୋଇ ଉପଚାର ନୁହେଁ, ଜର୍ନାଲ ଅଫ୍ ଆପ୍ଲାଏଡ୍ ସାଇନ୍ସେସ୍ ଏବଂ ଜର୍ନାଲ ଅଫ୍ ନ୍ୟାଚୁରାଲ ସାଇନ୍ସେସ୍ ଭଳି ପତ୍ରିକା ଦ୍ୱାରା ଏହାକୁ ସ୍ୱୀକୃତି ମିଳିଛି। ଗବେଷଣା କହୁଛି, ଫ୍ରିଜ୍ରେ ପରିବା ରଖିବା ଅପେକ୍ଷା ପ୍ରାକୃତିକ ଉପାୟରେ ଶୁଖାଇବା ଅଧିକ ଲାଭଦାୟକ, କାରଣ ଏଥିରେ ଫାଇବର, ଖଣିଜ ପଦାର୍ଥ ଗଚ୍ଛିତ ହୋଇଥାଏ। ଗବେଷକଙ୍କ ମତରେ ଶୁଖିଲା ପନିପରିବାଗୁଡ଼ିକୁ କାଚ ଜାର୍ କିମ୍ବା ଏୟାର ଟାଇଟ୍ ପାତ୍ରରେ 12 ମାସ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଇପାରିବ। ବ୍ୟବହାର କରିବା ପୂର୍ବରୁ ସେଗୁଡ଼ିକୁ 15ରୁ 20 ମିନିଟ୍ ପାଇଁ ଗରମ ପାଣିରେ ବୁଡ଼ାଇ ରଖନ୍ତୁ। ଗରମ ପାଣିରେ ପକାଇବା ପରେ ପନିପରିବାଗୁଡ଼ିକ ପୁନଃ ହାଇଡ୍ରେଟ୍ ହୋଇ ସେମାନଙ୍କର ମୂଳ ସ୍ୱାଦ ଏବଂ ଆକାରକୁ ଫେରିଯାଏ। ଏହି କୌଶଳରେ ପରିବା ସଂରକ୍ଷଣ ପାଇଁ କୌଣସି ଫ୍ରିଜ୍ର ଆବଶ୍ୟକତା ନାହିଁ। ବଜାରରେ ଉପଲବ୍ଧ ଫ୍ରୋଜେନ୍ ପନିପରିବାରେ ସୋଡିୟମ୍ କିମ୍ବା ଅନ୍ୟାନ୍ୟ ରାସାୟନିକ ପଦାର୍ଥ ରହିବାର ସମ୍ଭାବନା ଥାଏ। ମାତ୍ର ସୂର୍ଯ୍ୟ କିରଣରେ ଶୁଖାଯାଇଥିବା ପନିପରିବା ସମ୍ପୂର୍ଣ୍ଣ ପ୍ରାକୃତିକ। Bureau report, Kanak digital.